ବେଶୀ ବିକଟାଳ ଶବ୍ଦ ପାଇଁ ବାନ୍ଧିବ ପୁଲିସ, କହିଲେ ଡିସିପି ପିନାକ ମିଶ୍ର। ରୋଡ଼ ରୋମିଓଙ୍କ ସାଇଲେନ୍ସ ପାଇପ ଖୋଲିବା ସହ ସିଜ କରିଛି ପୁଲିସ। ଜନସାଧାରଣମାନେ ଯଦି କୌଣସି ବିକଟାଳ ଶବ୍ଦ କରୁଥିବା ରୋମିଓଙ୍କୁ ଦେଖିଲେ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଟ୍ୟାଗ୍ କରିପାରିବେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି କମିଶନରେଟ ପୁଲିସ। ପିକ୍ ଆୱାରରେ ରାଜଧାନୀରେ ଶବ୍ଦ ପ୍ରଦୂଷଣକାରୀକୁ ନେଇ ଆରମ୍ଭ ହୋଇଥିଲା ଏହି ସ୍ପେଶାଲ ଡ୍ରାଇଭ୍, ଯେଉଁଥିରେ 100ରୁ ଉର୍ଦ୍ଧ୍ୱ ସାଇଲେନ୍ସର ସିଜ କରାଯାଇଛି। ସେସବୁକୁ କୋର୍ଟରୁ ମୁକୁଳାଇବେ ବାଇକ୍ ମାଲିକ। ମୋଟର ଭେହିକଲ ଆକ୍ଟରେ ମଦ୍ୟପ ଚାଳକଙ୍କ ଗାଡ଼ିକୁ ଫାଇନ୍ ସହ ସିଜ୍ ହୋଇଛି। ରୋଡ ସେଫ୍ଟି ପାଇଁ ତତ୍ପର ଅଛି ପୁଲିସ। 112ରେ କଲ୍ କରି ଲୋକମାନେ ଏ ବାବଦରେ ପୋଲିସକୁ ଜଣାଇ ପାରିବେ। ନିଜ ଜୀବନକୁ ବିପଦରେ ପକାଇବା ସହ ଅନ୍ୟମାନଙ୍କ ଜୀବନ ସହ ଖେଳ ଖେଳୁଛନ୍ତି। ବେଶୀ ବିଶୃଙ୍ଖଳାକାରୀଙ୍କୁ ଆବଶ୍ୟକତା ପଡ଼ିଲେ ଗିରଫ ବି କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଏବଂ ଆମ ଡିଜି ସାହେବ ଏବଂ କମିଶନର ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରୋଡ ସେଫ୍ଟି ରିଲେଟେଡ ଏନଫୋର୍ସମେଣ୍ଟ, ଯୋଉଠି ଟ୍ରାଫିକ ସେଫ୍ଟି, ଡ୍ରଙ୍କନ ଡ୍ରାଇଭିଂ ଏବଂ ଯୋଉ ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ, ତତ୍ସଙ୍ଗେ ସଙ୍ଗେ ଯୋଉ ନଏଜ ପଲ୍ୟୁସନ କରି ଶବ୍ଦ ପ୍ରଦୂଷଣକାରୀ ବାଇକ୍ସ ଆଉ ମୋଟର ଭେହିକିଲ୍ସ ଯୋଉଟା ବେନିୟମ ସାଇଲେନ୍ସର ଲଗାଉଛନ୍ତି ଏବଂ ଗୋଟେ ବିକଟାଳ ଶବ୍ଦ ପ୍ରଡ୍ୟୁସ କରୁଛନ୍ତି, ଯୋଉଟା ବିଶୃଙ୍ଖଳତା ଆଚରଣ ଦେଖାଉଛନ୍ତି ଏବଂ ବିଶୃଙ୍ଖଳା ହଉଛି ସମାଜରେ, ତାକୁ କଡ଼ାକଡ଼ି ଭାବରେ ଏନଫୋର୍ସ କରିବା ପାଇଁ, ତାକୁ ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ଆମେ ଆଗରୁ ଯୋଉ ସବୁ ଏନଫୋର୍ସମେଣ୍ଟ ଆକ୍ଟିଭିଟିସ୍ କରିଥିଲୁ, ତାକୁ ଆହୁରି ଇଫେକ୍ଟିଭ କରିବା ପାଇଁ ଆମେ ସ୍ୱତନ୍ତ୍ର ମୁହିମ କମିଶନରେଟ ସହରାଞ୍ଚଳ ପୁଲିସ ତରଫରୁ ଆରମ୍ଭ ହୋଇଛି। ସିପି ସାର୍ ଡାଇରେକ୍ଟଲି ଆମକୁ ମାର୍ଗଦର୍ଶନ ଦେଉଛନ୍ତି ଏବଂ ଆମର ସମସ୍ତ ସିନିୟର ଅଫିସର୍ସ ଏଇ ସ୍ପେଶାଲ ଡ୍ରାଇଭରେ ଇନଭଲଭ ଅଛନ୍ତି। ଆମେ ଦୁଇ ତିନିଟି ଜିନିଷ ଉପରେ ଫୋକସ କରାହେଇଥିଲା। ପ୍ରଥମେ ଆପଣ ଜାଣିଛନ୍ତି ଯେ ପିକ୍ ଆୱାର୍ସରେ ରାଜଧାନୀରେ ବହୁତ ଜନସମାଗମ ହଉଛି, ଗାଡ଼ି ସଂଖ୍ୟା ବହୁ ମାତ୍ରାରେ ବଢିଛି ଏବଂ ପରିସୀମା ମଧ୍ୟ ବଢିଛି। କିଛି ଟ୍ରାଫିକ କଞ୍ଜେସନ ଇମ୍ପୋର୍ଟାଣ୍ଟ ଜଙ୍କସନ୍ସରେ ଆମେ ସବୁବେଳେ ଅନୁଭବ କରୁଛୁ। ତ ଆମକୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ତାକୁ କେମିତି ଇଜ୍ କରିବା ପାଇଁ, ୱେଟିଂ ଟାଇମ୍ କେମିତି କମିବ, ଟ୍ରାଫିକ କଞ୍ଜେସନ କେମିତି ନ ହବ, ସେ ପ୍ରତି ଧ୍ୟାନ ଦେବା ପାଇଁ। ତା ଉପରେ ମଧ୍ୟ ଆମେ ସ୍ୱତନ୍ତ୍ର ଏବେ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ମୋର ଟ୍ରାଫିକ ଅଫିସର୍ସ ଆଉ ଟ୍ରାଫିକ କନଷ୍ଟେବଲ ଆହୁରି ଯୋଗାଇ ଦିଆଯାଇଛି ଟ୍ରାଫିକ ୱିଙ୍ଗକୁ, ସେମାନେ ସ୍ୱତନ୍ତ୍ର ଭାବରେ ସେ କାର୍ଯ୍ୟ କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ଦ୍ୱିତୀୟ ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ ଏବଂ ଯୋଉ ବିଶୃଙ୍ଖଳିତ ଆଚରଣ କରି ଶବ୍ଦ ପ୍ରଦୂଷଣକାରୀ ବାଇକ୍ ଗୁଡାକ ଯୋଉ ଚଳାଚଳ ହଉଛି ଭୁବନେଶ୍ୱରରେ, ଆମ ସହରରେ, ତାକୁ କମ୍ପ୍ଲିଟଲି କେମିତି ବନ୍ଦ କରାଯାଇ ପାରିବ, ସେ ଉପରେ ଆମର ସ୍ପେଶାଲ ଡ୍ରାଇଭ ଆରମ୍ଭ କରିଛୁ। ଏହି ସଂକ୍ରାନ୍ତରେ ଆପଣମାନେ ଦେଖୁଥିବେ ଯେ ଗତକାଲି ଗୋଟେ ଦିନରେ ହିଁ ଆମେ 100ରୁ ଉର୍ଦ୍ଧ୍ୱ ଏ ପ୍ରକାରର ବାଇକକୁ ଜବତ କରାହେଇଛି। ସେ ସାଇଲେନ୍ସର, ସେ ଶବ୍ଦ ପ୍ରଦୂଷଣକାରୀ ସାଇଲେନ୍ସର ଗୁଡାକୁ କଢାଯାଇଛି ବାଇକରୁ ଏବଂ ସେ ବାଇକକୁ ଜବତ କରି ଆମେ ତାକୁ ସିଜ କରିଛୁ। ସେମାନେ ୱିଥ୍ ଡ୍ୟୁ ପ୍ରୋସିଜର କୋର୍ଟରୁ ତାକୁ ରିଲିଜ କରିକି ନେଇପାରିବେ। ଏବଂ ଡ୍ରଙ୍କନ ଡ୍ରାଇଭିଂ ଆଉ ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ ଯୋଉଟା ମୁଖ୍ୟତଃ ରାତ୍ର ସମୟରେ ସହରାଞ୍ଚଳ ପୁଲିସରେ ହଉଛି, ତାକୁ ମଧ୍ୟ ଇଫେକ୍ଟିଭଲି କଣ୍ଟ୍ରୋଲ କରିବା ପାଇଁ ଏବଂ ଜୋରଦାର ମୁହିମ ଆରମ୍ଭ ହେଇଛି। ଗତକାଲି ଆମର 10ଟି ଜାଗାରେ ଏ ପ୍ରକାରର ଡ୍ରଙ୍କନ ଡ୍ରାଇଭିଂକୁ ରୋକିବା ପାଇଁ ଆମର ସ୍ପେଶାଲ ଡ୍ରାଇଭ କରାହେଇଥିଲା, ଯୋଉଠି ସିନିୟର ଅଫିସର୍ସ ମାନେ ପ୍ରତ୍ୟେକ ଭାବରେ ତାକୁ ସୁପରଭାଇଜ କରିଥିଲେ। ରାତି ତମାମ ଏଇ ସ୍ପେଶାଲ ଡ୍ରାଇଭ ଚାଲିଥିଲା। ଆମେ ଏଇ ସଂକ୍ରାନ୍ତରେ ମୋଟର ଭେହିକିଲ ଆକ୍ଟରେ ଆମେ ବହୁ ଗାଡ଼ିକୁ ଚାଲାଣ କରିଛୁ, ତାଙ୍କର ବିସ୍ତୃତ ବିବରଣୀ ଆମେ ଆପଣଙ୍କୁ ଦେଇଦେବୁ। ଏବଂ ବହୁ ଗାଡ଼ି ଯୋଉଟା ମଦ୍ୟପାନ କରି ଯୋଉ ଗାଡ଼ି ଗୁଡାକ ଗାଡ଼ି ଚାଳକ ଚଲାଉଥିଲେ, ତାଙ୍କୁ ଚାଲାଣ ମଧ୍ୟ କରାହେଇଛି ଏବଂ ଗାଡ଼ି ସିଜର ମଧ୍ୟ କରାହେଇଛି। ସେମାନେ ଆଇନଗତ ପ୍ରୋସିଜିଅରରେ ତାକୁ କୋର୍ଟରୁ ରିଲିଜ କରି ନେବେ। ତେଣୁ ଆମର ପ୍ରାୟୋରିଟି ରହିଛି ଯେ ସେଫ୍ ରୋଡ, ଆଉ ଏଇଟା ଗୋଟେ ଅଭିନ୍ନ ଅଙ୍ଗ ଆମର ଡେଲି ୱାର୍କର। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ଯେ ତାକୁ ଆହୁରି କଡ଼ାକଡ଼ି କରାଯାଉ, ଲୋକଙ୍କ ପାଖକୁ ଯେମିତି ଏଇ ମେସେଜ ଯିବ ଯେ ସେମାନଙ୍କ ରୋଡ ସେଫ୍ଟି ପାଇଁ ଆମେ ତତ୍ପର ଅଛୁ। ତ ତେଣୁ ଆମେ ଗୋଟେ ମିଳିତ ପ୍ରୟାସରେ ଏଇ ମୁହିମ ଆରମ୍ଭ କରିଛୁ। ଆଗାମୀ ଦିନ ମାନଙ୍କରେ ଆପଣ ଦେଖିବେ ଯେ ଏଇଟା ଆହୁରି ଜୋରଦାର କରାଯିବ। ଆମେ ଟାର୍ଗେଟ କରୁଛୁ ଯେ କୌଣସି ପ୍ରକାରର ଏ ପ୍ରକାରର ଯୋଉ ବିଶୃଙ୍ଖଳିତ ଆଚରଣ କରୁଛନ୍ତି ବାଇକ୍ ଚଲେଇକି, ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭ୍, ତାକୁ ବରଦାସ୍ତ କରାଯିବ ନାହିଁ। ଯେ ଯୋଉଠି ଏ ପ୍ରକାର ଟ୍ରାଫିକ ଉଲ୍ଲଂଘନ ଆପଣ ଦେଖୁଛନ୍ତି କିମ୍ବା ବିଶୃଙ୍ଖଳା ଦେଖୁଛନ୍ତି, ତାହେଲେ ଆମକୁ ଆମର 112ରେ ଆପଣ ଜଣାଇ ପାରିବେ। That is the single point of contact ଆମେ ରଖିଛୁ, ଯୋଉଠି ନିର୍ଦ୍ୱନ୍ଦ୍ୱରେ ଆପଣ ଜଣାଇ ପାରିବେ ଏବଂ ଆମ control room immediately control room PCR ଥ୍ରୁରୁ respond କରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।